ହିନ୍ଦୁ ଧର୍ମରେ 16ଟି ପ୍ରଥା ରହିଛି। ଏଥିମଧ୍ୟରୁ ବିବାହ ପ୍ରଥାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, କାରଣ ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କର ଭାଗ୍ୟ ଏକା ସହ ଯୋଡ଼ି ହୋଇଯାଇଥାଏ। ଏହାପରେ ସେମାନେ ଯେଉଁ କର୍ମ କରନ୍ତି, ଭଲ ହେଉ କି ଖରାପ, ତାର ଫଳ ଦୁଇ ଜଣଙ୍କ ଉପରେ ସମାନ ଭାଗରେ ପଡ଼ିଥାଏ। ସେହିପରି ଦୁହିଁଙ୍କ ମଧ୍ୟରେ କେହି ବି ଭଲ କି ଖରାପ କାମ କଲେ ଦୁଇ ଜଣଙ୍କୁ ଭୋଗିବାକୁ ପଡ଼ିଥାଏ। ଶାସ୍ତ୍ରରେ ଏମିତି ୫ଟି କାର୍ଯ୍ୟ ରହିଛି, ଯାହାକୁ ଯଦି ସ୍ତ୍ରୀ ଲୋକ କରିବେ, ତେବେ ତାଙ୍କ ସ୍ୱାମୀ ଦରିଦ୍ର ହୋଇଯିବେ। ତାଙ୍କ ସ୍ୱାମୀଙ୍କର ଭାଗ୍ୟ କେବେ ବଦଳିବ ନାହିଁ। ସେ ସର୍ବଦା ଗରିବ ଭାବେ ଜୀବନଯାପନ କରିବେ। ୫ଟି କାର୍ଯ୍ୟ ଯାହା କୌଣସି ସ୍ତ୍ରୀ ଲୋକ କଲେ ତାଙ୍କ ପରିବାରରେ ବହୁତ ଖରାପ ହେବ। ଆଜିକାଲିର ସ୍ତ୍ରୀମାନେ ପ୍ରାୟ ଆଧୁନିକ ସ୍ୱଭାବର ହୋଇଗଲେଣି। ନିଜର ଜାଣତରେ ହେଉ କି ଅଜାଣତରେ ହେଉ, କିଛି ନା କିଛି ଭୁଲ କରିଦିଅନ୍ତି, ଯାହା ପରେ ବହୁତ କଷ୍ଟ ହୋଇଥାଏ। ପ୍ରଥମ କାର୍ଯ୍ୟ ହେଉଛି, ଯଦି ଘରର ସ୍ତ୍ରୀ ସର୍ବଦା କଳି ଝଗଡ଼ା, କଟୁବାକ୍ୟ ବ୍ୟବହାର କରୁଛନ୍ତି, ତେବେ ଜାଣିବେ ଘରେ କେବେ ବି ଉନ୍ନତି ହୋଇପାରିବ ନାହିଁ। କାରଣ କଳି ଝଗଡ଼ା କି କଟୁବାକ୍ୟ ଅନ୍ୟକୁ କଷ୍ଟ ଦେଇଥାଏ ଓ ଘରେ ସର୍ବଦା ଅଭାବ ଲାଗି ରହେ। ତେଣୁ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି, ଯଦି ଘରର ସ୍ତ୍ରୀ ସକାଳୁ ବହୁତ ସମୟ ପର୍ଯ୍ୟନ୍ତ ଶୋଉଛନ୍ତି, ତେବେ ସେ ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରିବେ ନାହିଁ, ଯାହା ଫଳରେ ସେ ଘରୁ ଆର୍ଥିକ ସମସ୍ୟା ଆସେ, ପରିବାରରେ ବିଶୃଙ୍ଖଳା ଦେଖାଯାଏ। ତୃତୀୟରେ ହେଉଛି, ଯଦି ଘରର ସ୍ତ୍ରୀ ସର୍ବଦା କିଛି ନା କିଛି ଖାଉଥାଏ, ମାନେ ଭୋକଠାରୁ ବି ଅଧିକ ଖାଇଥାଏ, ସେ ଘରେ ସର୍ବଦା ଅଭାବ ଲାଗି ରହେ। ସେମାନଙ୍କର ସ୍ୱାମୀକୁ କେବେ ବି ଭାଗ୍ୟରେ ସାଥ ମିଳିନଥାଏ। ଚତୁର୍ଥରେ ହେଉଛି, ଯଦି ଘରର ସ୍ତ୍ରୀ ପ୍ରତ୍ୟେକ ଦିନ ସ୍ନାନ ନ କରି କିମ୍ବା ସ୍ନାନ ପରେ ଠାକୁର ପୂଜା କରିବାକୁ ପସନ୍ଦ କରେ ନାହିଁ, ସେ ଘରର ଭାଗ୍ୟ କେବେ ବି ଖୋଲି ନଥାଏ। ସେମାନଙ୍କୁ ସର୍ବଦା ଦରିଦ୍ରତା ଭୋଗ କରିବାକୁ ପଡ଼େ। ପଞ୍ଚମରେ ହେଉଛି, ଯଦି ଘରର ସ୍ତ୍ରୀ ଘରକୁ ସଫା ସୁତୁରା ନ ରଖେ କିମ୍ବା ରାତିରେ ଖାଇ ବାସନ ନ ଧୋଇ ଶୁଅନ୍ତି, ତେବେ ମାତା ଲକ୍ଷ୍ମୀ ସେ ଘରେ ବାସ କରନ୍ତି ନାହିଁ, ସର୍ବଦା ଦରିଦ୍ର ହୋଇ ରହିବେ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।